ମୋବାଇଲରୁ ବ୍ୟାଟେରୀ ସରି ସରି ଆସୁଥାଏ। ଆଉ କିଛି ମିନିଟ୍ ପରେ ବନ୍ଦ ହୋଇଯିବ। ଏଇ ଆଶଙ୍କାରେ ହ୍ୱାଟ୍ସଆପ୍ରେ ଚାଟ୍ ଶେଷ କଲା ନିଶିପଦ୍ମା। ମଳୟ ସେପଟୁ କୌଣସି ଜବାବ ଫେରେଇଲାନି। ଏଣେ ଚାର୍ଜ ନଥିବାରୁ ଧକେଇ ଧକେଇ ବନ୍ଦ ହେଇଗଲା ମୋବାଇଲ। ବର୍ଷା ଜୋରରେ କାଚୁଥିଲା, କୌଣସି ଅଟୋ ରହୁନଥିଲା। Mobile switch off. Cab ବି ବୁକ୍ କରିପାରୁନଥିଲା ସେ। ଭୁବନେଶ୍ୱର ଖଣ୍ଡଗିରି ଛକର ଗୋଟେ ନୁଆଣିଆ ହୋଟେଲରେ ଛିଡ଼ା ହୋଇ ନିଶିପଦ୍ମା ବର୍ଷା ଟୋପା ଗଣିବାକୁ ଲାଗିଲା। ବର୍ଷା ଦାଉରୁ ରକ୍ଷା ପାଇବାକୁ ଲୋକଗୁଡ଼ାକ ସେଇଠି ଆସି ଗେଞ୍ଜି ହେଉଥିଲେ। ସିଏ ସନ୍ତର୍ପଣରେ ଛିଡ଼ା ହେଲା। ରାତି 10ଟା ହେଲାଣି, ବର୍ଷା ବି ଛାଡ଼ୁନି। ସମସ୍ତେ ତା ଆଡ଼କୁ ଚାହିଁ ଆଖି ପହଁରେଇ ନେଉଥାନ୍ତି। କାର ଅଟକାଇ କେହି ଜଣେ କହିଲେ, କୁଆଡ଼େ ଯିବେ ମ୍ୟାଡ଼ାମ? ନିଶିପଦ୍ମା ଚିହିଁକି ଉଠିଲା। କାର ଭିତରୁ ଯୁବକ ଜଣକ ବେଶ ସମ୍ଭ୍ରାନ୍ତ ଜଣାପଡ଼ୁଥିଲେ। ବର୍ଷା ଥମିବାର ନାଁ ଧରୁନଥିଲା। ଖଣ୍ଡଗିରି ଛକରେ ତାକୁ ଭାରି ଅପ୍ରସ୍ତୁତ ବି ଲାଗୁଥିଲା। ତା ପାଟିରୁ ବାହାରି ପଡ଼ିଲା, ଆଚାର୍ଯ୍ୟ ବିହାର। ଦୋଦୋ ପାଞ୍ଚ ହେଇ ସେ ଗାଡ଼ିରେ ବସିଲା। ଗାଡ଼ିରେ ଲାଗିଥିଲା ରାହତ ଫତେ ଅଲି ଖାନର ଗୀତ। ଗାଡ଼ି ଓଭରବ୍ରିଜ୍ ଉପରେ ଗଡ଼ିଲା। 10 ମିନିଟ୍ ଭିତରେ କେତେ କ'ଣ ଭାବିଗଲା ସେ। ନାନା ଦୁଶ୍ଚିନ୍ତା ତା ମନକୁ କବଳିତ କରି ପକାଉଥାଏ। କାହାକୁ ବା କ'ଣ ଭରସା? ଜୟଦେବ ବିହାର ଛକ ଗଡ଼ାଣି ଦେଇ ଗାଡ଼ି ଆଚାର୍ଯ୍ୟ ବିହାର ମୋଡ଼ ବୁଲିଲା। ଯୁବକ ଜଣକ ପଚାରିଲେ, କୋଉ ଲେନ୍ରେ ଆପଣ ରହନ୍ତି? ନିଶିପଦ୍ମା ପୋଷ୍ଟ ଅଫିସ ପାଖରେ ରହେ ବୋଲି କହିଲା। କିନ୍ତୁ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରିବେ? ଥାଉ, ମୁଁ ଏଇ ଛକରୁ ଚାଲିଯିବି। ନା ହଁ ଭିତରେ ତା ଘର ଆଗରେ ଗାଡ଼ି ପହଞ୍ଚି ସାରିଥିଲା। ଅତି ସନ୍ତର୍ପଣରେ କାରରୁ ସେ ଓହ୍ଲେଇ ପଡ଼ିଲା। ଧନ୍ୟବାଦ ଦେବା ଆଗରୁ ଗାଡ଼ି ବୁଲେଇ ଯୁବକ ଜଣକ ଚାଲିଗଲେ। ନିଶିପଦ୍ମା ଆକାଶକୁ ଚାହିଁ ଧନ୍ୟବାଦ ଦେଲା। ବାଲକୁନି ଉପରୁ ସିଗାରେଟର ଗୋଟେ ଟାଣ ନେଇ ଚାହିଁ ରହିଥିଲା ମଳୟ। ନିଆଁ ଝୁଲ ଖଣ୍ଡେ ଉଡ଼ି ଆସିଲା ନିଶିପଦ୍ମା ଆଡ଼କୁ। ଫୋନ୍ କରିଥିଲେ କ'ଣ ମୁଁ ନେଇ ଆସିନଥାନ୍ତି? ଫୋନ୍ରୁ ଚାର୍ଜ ସରିଗଲା। ତା ଛଡ଼ା ତମେ କୋଉ ମେସେଜର ରିପ୍ଲାଏ କଲ? ଯେତେ କହିଲେ ବି ପାୱାର ବ୍ୟାଙ୍କ ନେଇକି ଯାଅ, ତମେ କୋଉ ଶୁଣ। ଓହୋ ବାବା, ମୁଁ ତ ଘରେ ପହଞ୍ଚି ସାରିଲିଣି, ଏତେ କଥା କାହିଁକି? ନିଶିପଦ୍ମା କହିଲା। ସେ ଯେଉଁ କାର୍ ବାଲା ଡ୍ରପ୍ କରିଗଲା, କିଏ ସିଏ? ଟିଟକାରି ମାରିଲା ମଳୟ। ମୁଁ ଜାଣିଥିଲି ତମେ ଏକଥା ପଚାରିବ। ସିଏ ମୋର ଚିହ୍ନା ନୁହେଁ, କିନ୍ତୁ ଭଲ ମଣିଷ ଜଣେ। ସିଏ ସାହାଯ୍ୟ ନ କରିଥିଲେ ଏ ବର୍ଷାରେ ମୁଁ ଆସିପାରିନଥାନ୍ତି। ଅଚିହ୍ନା ଲୋକର ଗାଡ଼ିରେ ଆସିବା ତମର ଠିକ୍ ହେଲାନି। ଅବଶ୍ୟ ଆସିବା କଥା ନୁହେଁ, କିଛି ଉପାୟ ନଥିଲା। ଆଜିକାଲି କ'ଣ ସବୁ ଘଟୁଛି ତମେ ତ ଜାଣ, ଏମିତି ରିସ୍କ ନେବା ଭଲ ନୁହେଁ, କହିଲା ମଳୟ। ହଉ ହେଲା, ସେତିକି ଜେରା ଥାଉ, ମୋତେ ଟିକେ ଫ୍ରେଶ୍ ହେବାକୁ ଦିଅ। ଏହି ସମୟରେ କଲିଂ ବେଲ୍ ଶବ୍ଦ ଶୁଣି କବାଟ ଖୋଲିଲା ନିଶିପଦ୍ମା। ଆଗରେ ଠିଆ ହୋଇଥିଲେ ସେଇ ଯୁବକ। ଗାଡ଼ିରେ ଆପଣଙ୍କ ମୋବାଇଲଟା ଛାଡ଼ି ଦେଇଥିଲେ, ନିଅନ୍ତୁ। ହାତକୁ ତା ମୋବାଇଲଟା ବଢ଼େଇ ଦେଉ ଦେଉ ଯୁବକ ଜଣକ କହିଲେ। ମଳୟ ଅପରିଚିତ ଯୁବକର ତାଳରୁ ତଳିପା ଲକ୍ଷ୍ୟ କରୁଥିଲା। ଘର ଭିତରେ ଖେଳି ବୁଲୁଥିଲା ବିଶ୍ୱାସର ବା।